କୋଣାର୍କରେ ବଙ୍ଗୀୟ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବାର ଘଟଣା। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ପୀଡ଼ିତାଙ୍କୁ ଆଜି ବିଜେପି ଏବଂ କଂଗ୍ରେସର ଦୁଇ ମହିଳା ସଭାନେତ୍ରୀ ଭେଟିଛନ୍ତି। ବିଜେପି ମହିଳା ନେତ୍ରୀ ପ୍ରଭାତୀ ପରିଡ଼ା ଏବଂ କଂଗ୍ରେସ ସଭାନେତ୍ରୀ ସୁମିତ୍ରା ଜେନା ମେଡିକାଲରେ ପହଞ୍ଚି ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। କୋଣାର୍କ ଅଞ୍ଚଳରେ ଘଟିଥିବା ଏଭଳି ଘଟଣା ଅତ୍ୟନ୍ତ ଲଜ୍ଜାଜନକ ବୋଲି କହିଛି ବିଜେପି। ରାଜ୍ୟ ସରକାର ଘଟଣାର ହସ୍ତକ୍ଷେପ କରିବାକୁ ଉଭୟ ଦଳ ଦାବି କରିଛନ୍ତି। ସେପଟେ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଛି ଏବଂ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ଝିଅକୁ ଭେଟିଲା ପରେ ଲାଗୁଛି କି ଗୋଟେ ବହୁତ ବଡ଼ ସେକ୍ସ ରାକେଟ ର କିଙ୍ଗ ପିନ୍, ଯାହା ନାଁ ସେ ନେଉଛି ସୁଭାଷ ବେହେରା ବୋଲି ସେ ନାଁ ନେଉଛି ଝିଅର। କୋଉଠି ନା କୋଉଠି ସେ କହୁଛି ଯେ ଅନଲାଇନରେ ସେକ୍ସ ରାକେଟ ଚାଲୁଥିଲା ଏବଂ ଝିଅମାନଙ୍କୁ ସେଠୁ ଆଣି ବିକ୍ରି କରିବା ପାଇଁ ବି ଯୋଜନା କରାହେଉଛି ଆଉ ଅନେକ ଝିଅଙ୍କୁ ବି ବିକ୍ରି କରାଯାଇଥିବ। ଆପରେ ମୁଁ ପୋଲିସ ସହିତ ବି ଯାଉଛି, ସେ ଜାଗାରେ କଥା ହେବି। କୋଉଠି ନା କୋଉଠି ବିଶ୍ୱସ୍ତରରେ ଅର୍କକ୍ଷେତ୍ରର ନାଁକୁ କଳଙ୍କିତ କରିଛି ଏ ଅଧ୍ୟାୟ, ଆଉ ଆ ପାଇଁ ପୋଲିସ ବି ଦାୟୀ।
ସେ ଝିଅକୁ ଆମେ ଦେଖିକି ଆସିଲୁ, ଆଉ ସେ ଝିଅର ଯୋଉ ଏକରେ ଗୋଟେ ଦୁର୍ବଳିଆ ଝିଅ ସିଏ, ତା ଚେହେରାରୁ ଜଣାପଡୁଛି। ମାସେ ପର୍ଯ୍ୟନ୍ତ ସିଏ ଖାଇନାହିଁ ବୋଲି କହିଲା। ମାସେ ପର୍ଯ୍ୟନ୍ତ କେବଳ ତାକୁ ଡ୍ରଗ୍ସ ଦିଆହେଉଛି ବୋଲି ସେ କହିଲା। ଡ୍ରଗ୍ସ ଦିନରେ 3 ଥର ତାକୁ ଦିଆହେଉଥିଲା। 3 ଥର ଡ୍ରଗ୍ସ ଖାଇକି କୌଣସି ଖାଦ୍ୟ ସେ ଖାଇପାରୁନି, ବର୍ତ୍ତମାନ ପର୍ଯ୍ୟନ୍ତ ବି ସେ ଖାଦ୍ୟ ଖାଇପାରୁନି। ଇଏ ଅତ୍ୟନ୍ତ ଦୁଃଖର ବିଷୟ, କ୍ଷୋଭର ବିଷୟ।